ମାନେ ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ୱେଦର ପୁରା ପୁଣି ବର୍ଷା ପାଗ ଭଳିଆ ଟିକେ ଟିକେ ହେଲାଣି। ମେଘ ଟିକେ, ମେଘ ଖଣ୍ଡ ଟିକେ ଆସୁଛି। ଆମେ ପୁଣି ସେପଟ ଦେଖିବା, ସେପଟେ ସବୁ ସମ୍ବଲପୁରରେ କ'ଣ ହେଉଛି, ମାମା ଝିଅ ସବୁ କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ।
ତାଙ୍କର ଖାଇବା ସରିକି ଏଇଠି ତାଙ୍କର ନଟଙ୍କି ଚାଲିଛି। କ'ଣ କରୁଛ ମାଇଁ? ହୁଁ, କ'ଣ ହବ କିରେ ଶ୍ରେୟା? ହୁଁ, ଲିଆ ବଡ଼ି ହବ। ତୋତେ କ'ଣ କରି ଆସେ? ଉପରେ ଅଛି ଗୁଟୁ ଦିଦି। ତା ଆମ୍ବ ହେଇଛି ଦେଖ, ଆଉ ଏଇ ଆମ୍ବ ବହୁତ ମିଠା। ଏଟା ହେଉଛି ଆମ ମାମାଙ୍କ ବାରି। ଦେଖନ୍ତୁ, ଆମର ବି ଏଠି କେତେ ପଣସ ହେଇଛି, ପାଖରେ ହେଇଛି। ଏଇଠି ଦେଖନ୍ତୁ, ଦେଖା ତ ଯିବନି ଠିକରେ, ବାକି ଟୋଟାଲଟା ହେଉଛି ଆମ୍ବ ଗଛ। ଆଉ ଏତେ ଆମ୍ବ ହେଇଛି, ଏତେ ଆମ୍ବ ହେଇଛି, ଆଉ ଆମ୍ବ ବି ବହୁତ ମିଠା। ପାଖରେ ପେନ୍ଥା ପେନ୍ଥା ହେଇକି ଅଛି ଆମର। ଆଉ କିଛି ଦିନ ଗଲେ ପାଚିବ। ଆଉ ଏଇଟା ହେଉଛି ମାମାଙ୍କ ଘର, ସବୁ ଭଡ଼ା ଲାଗିଛି। ସେଇଠି ଦେଖନ୍ତୁ ଆମ ଚଣ୍ଡୀକୁ, ଗୁଟୁ ଆମର ସେଇଠି ଖେଳୁଛି, ତା ମାମୁଁ ବସିଛି ଜଗିକି। ଗୁଟୁକୁ କଥା ହେଇ ହେଲା। ମୋ ଝିଅ କ'ଣ ଗୋଟେ ଦେଖିଲାଣି ଯେ ଆବାଜ ପକେଇଲାଣି, ମମ୍ମି। ତାକୁ ତ ଯେତେ ସବୁ ଏମିତି ଜିନିଷ ସବୁ ଆଗ ଦେଖାଯିବ। ହଁ, କ'ଣ ନାଇଁ, ଯିବାନି ବେଟା। ୟାର ତ କୋଉଟେ ଭାବନାରେ ପଡ଼ିଛି ବୋଧେ। ଇଏ ଗୁଟୁର ଝିଅର ଆସିଛନ୍ତି ଗେମ୍ ଜୋନ୍ ଖେଳିବାକୁ। ଗୁଟୁର ତ ମସ୍ତିରେ ଆଉ ଇଏ ନାହିଁ, ପୁରା ସେ ଖୁସିରେ ଇଏ। ଗୁଟୁ, ଯାହା ହଉ, ଗୁଟୁ କୋସିସ କରୁଛି ବଲ୍ଟାକୁ ଇଏ କରିବା ପାଇଁ, ହଉ ନ ହଉ ଟ୍ରାଏ କରୁଛି ସେ। ଆଉ ଗୁନୁ ଜାମ୍ପ, ଇଏ ସେଇଠି ଆମ ଶ୍ରିୟା ଚାଲିଛି ତାର ଦୋଳି ଦୋଳିକି। ଇଏ ଜାମ୍ପ ଜାମ୍ପ କର ବେଟା। ସବୁଠୁ ଭଲ ଜିନିଷ ଏଇ ଗେମ୍ ଜୋନ୍ରେ ଏଇଆ ଯେ ଛୋଟ ଛୁଆଙ୍କୁ ଆପଣ ନିଶ୍ଚିନ୍ତରେ ଛାଡ଼ିପାରିବେ। ଏଠି କେୟାରିଂ କରିବା ପାଇଁ ବହୁତ ଭଲ ଷ୍ଟାଫ୍ ଅଛନ୍ତି। ଛୋଟ ଛୁଆଙ୍କୁ ବହୁତ କେୟାର କରୁଛନ୍ତି, ବହୁତ କେୟାରଫୁଲି ତାଙ୍କୁ ଖେଳାଉଛନ୍ତି, ତାଙ୍କ ସାଙ୍ଗରେ ଆଟେଣ୍ଡ କରୁଛନ୍ତି ଖେଳିବା ପାଇଁ। ଏଇଠି ଦେଖ, ଆଙ୍କର ଦେଖ, ଆଙ୍କୁ ତ ସବୁ ନୂଆ ମିଳିଯାଉଛି। ସବୁ ଆମ ଝିଅ ଖେଳି ସାରିଲେଣି, ଚାଲିଛି ଫେର ବି ତାଙ୍କର ମସ୍ତି। ସେ ତ ଦେଖା ଦର୍ଶନ ଦେଉନାହାନ୍ତି। ମୁଁ ଗୋଟେ ସାଇଡ଼କୁ ଗଲେ ସେମାନେ ଗୋଟେ ସାଇଡ଼କୁ ପଳାଉଛନ୍ତି। ସ୍ଲାଇଡର, ସେ ଉପରେ ଉପରେ ବହୁତ ପ୍ରକାର ଗେମ୍ ଅଛି, କିନ୍ତୁ ବହୁତ ଭେରାଇଟି। ହଁ, ଚାଲୁନୁ ସେଇଠି ସେ ସ୍ଲାଇଡରରେ ଖେଳିବୁ। ବାହାରିଲାଣି ସେ। ଏଇଠି ଆମର ଗୁନୁ ଆସିଲା। ଏ ନିନି, ଏଇ ଆସିଲା। ଏଇ ଦି ଭଉଣୀ ଏବେ ଏକାଥରକୁ ଓହ୍ଲେଇବେ। ଇଏ ଏବେ ବୁଲା। ସମସ୍ତେ ବାଇ ବାଇ କରୁଛନ୍ତି ଛୁଆମାନଙ୍କୁ। ବାଇ କର ଗୁଟୁ, ବାଇ କରିଦେ ଦିଦିମାଙ୍କୁ। ଛୁଆଙ୍କ ଭାରି ମନ ଦୁଃଖ, ଟୋଟାଲ ଯିବେନି ବୋଲି। ଆସେ ମା, ଯିବା। Bye bye. ଆମେ ପହଞ୍ଚିଗଲୁ ସମ୍ବଲପୁର ଡିଅର୍ ପାର୍କରେ। ଆଜି ଆକ୍ଚୁଆଲି ଘରକୁ ପଳେଇବା ଥିଲା, କିନ୍ତୁ ଆମେ ଘରକୁ ନ ଯାଇକି ଟିକେ କିଛି ଏମିତି ପ୍ରୋବ୍ଲେମ୍ ହେଲା, ଯାଇନୁ। ସେଥିପାଇଁ କହିଲେ ନାଇଁ, ଗୁଟୁ ଆଉ ଟିକେ ବୁଲାବୁଲି କରିବ, ପୁଣି ଯିବ।
ହଁ, ତାଙ୍କର ମୁଢ଼େ ମାଡ଼ ଲାଗୁଛନ୍ତି, ଦେଖ ତ କେଡ଼େ ଗାଏ। ଆକୁ ସମ୍ବର କହନ୍ତି, ଲେଖା ହେଇଛି ତ। ଗୁଟୁ ସେଟା ପାଇନାପଲ୍ ବୋଲି ଯାଇଛି, କହୁଛି ଦେଖି ଆସ, ଦେଖି ଆସ, ପାଇନାପଲ୍ ହେଇଛି। ଏଇଟା ହେଉଛି ଚଉସିଂଘା। ସିଂଘା ନା, କିନ୍ତୁ ସିଂହ ନାହିଁ। ଏଇଟା ହେଉଛି ଭାଲୁର ଜାଗା। ତାର ଖଟ ଦେଖନ୍ତୁ, ତାର ଝୁଲା ଦେଖନ୍ତୁ। ସେ ଅଛି ଯାଇକି ସେଇ କଣକୁ। ଗୁଟୁ, ଭାଲୁ ଦେଖିଲୁ?
ଏଇଥର ପହଲା ଥର ପାଖେ ଦେଖୁଥିବୁ ଭାଲୁକେ। ହଁ, ଦେଖ କେତେ ପାଖୁ ପଲାଲା ଇଆଡ଼େ ମୁଁ।
ନିନି, ଭାଲୁ ଦେଖିଲୁ, ଭାଲୁ? ସେଟେ ବାଘ ଦେଖିବା, ଚାଲ ଚାଲ, ଆଗକୁ ଚାଲ, ଦେଖିବୁ। ହଁ, ସେଇଠି ବି କେନା ଲମ୍ବେଇକି ବସ। କାଇଁ ଡରିବୁ? ଭଲ କରିଛନ୍, ଭିତରେ ଟିକେ ଏସି ଫେସି ଲଗେଇ ଦେଇଛନ୍ତି। ଟିକେ ଏସି ହବା ଖାଇଦିଅ। ଟୁଙ୍ଗ ଟୁଙ୍ଗ ହେଇକି ବୁଲୁଛି। ଫେର ଗଲା, ଫେର ଆଇଲା। ହଁ, ବୁଲିବୁ ବା, ରହିଥା, ମାମା ଗଲେ ଯିବୁ ବେଟା। ନିନି, ଆସ। ଅସନା ଚଳିବନି, ଟିକେ ଅସନାରେ ସେ ଓହ୍ଲେଇବନି। ଆ ଆ, ଜଲ୍ଦି ଆ, ଡରୁଛି। ଏଠି ଆ ଗୁନୁ, ଏ ଗୁନୁ ଦେଖ। ଇବଗ ଇଏ ଗୁନୁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେପଟେ ମାମା ଝିଅ କେମିତି ପାର୍କ ଗଲେ, ବାଲିଯାତ୍ରା ପଡ଼ିଆ ଆଡ଼ୁ ବୁଲାବୁଲି କରିକି ଆସିବା। ସାଙ୍ଗରେ ଆମ ଗାଣ୍ଡ ଭାଇକୁ ଟିକେ ନେଇଯିବା। ଆସିଲେ ସେଇଠୁ ଆସିଲେ ଆପଣମାନେ ଦେଖିବାକୁ ପାଇବେ ଯେ କେମିତି ସମ୍ବଲପୁରରେ ସବୁ ସେମାନେ ସବୁ ଆଜି ଦିନଟାରେ କ'ଣ କରୁଛନ୍ତି। ଆଉ ସେଠି ତାଙ୍କର ଭିଡ଼ିଓ ଏଣ୍ଡିଙ୍ଗ କରିବା। ଆଜି ବାଲିଯାତ୍ରା ପଡ଼ିଆକୁ ସାଙ୍ଗମାନେ ଆଇଛି, ଦେଖନ୍ତୁ ତ ଦୁନିଆ ପ୍ରକାର ଦୁନିଆ ଲୋକମାନେ ଆସିକି ଖେଳା ଖେଳି କରୁଛନ୍ତି। ଆଉ ଗାଣ୍ଡୁ ହେଇଯାଇଛି, ଗାଣ୍ଡୁ ହେଲୁ। ସେପଟେ ସନସେଟ୍ ହେଉଛି। ଗାଣ୍ଡ ଭାଇ, କ'ଣ ହଉଛି, କ'ଣ ହଉଛି?
ମୁଁ କହିଲି କି ବଜାର, ମୁଁ କହିବି ବଜାରରୁ ବୁଲି ଆଇଲି।
ହୁଁ, ଚେସ୍ ଚେସ୍।
କରିଲି ବା।
ବୁଲାବୁଲି ସଇଲା, ସନ୍ଧ୍ୟା ହେଇଗଲା, ସିଟି ବାଜିଲାଣି, ବାହାର ବାହାର। ଆମ ଗୁଟୁର ଯିବାର ଟୋଟାଲ ମନ ନାହିଁ। କ'ଣ କରିବା, ଯିବାକୁ ତ ପଡ଼ିବ, ସନ୍ଧ୍ୟା ହେଲାଣି। ଠିକ୍ ଅଛି, ବହୁତ ଭିଡ଼, ବାୟା ହେଇଯାଉଛି, କ'ଣ ନେବ। ଆମେ ଆସିକି ପହଞ୍ଚି ଯାଇଛୁ ସମଲେଇ ମନ୍ଦିର। ମନ୍ଦିର ଭିଡ଼ ହଉ ଯାହା ହଉ, ଦର୍ଶନ ତ ତାକୁ ଯେମିତିକି ହେଲେ କରିବି। ଏଇଠି ଆମ ଭାଉଜଙ୍କ ଘର ଦୋକାନ ଅଛି, ଲାଗିଛି ସବୁ। ଗୁଟୁ, କ'ଣ ହେଲା? ଆସିଛୁ ଭାଉଜ, ଝିଅ, ମୁଁ, ଗୁଟୁ। ଆଜି ମାଆଙ୍କୁ ଦିଆହେବ। ଭାଉଜଙ୍କର କିଛି ଯାଚଙ୍ଗା ଥିଲା, ସେଇଥିପାଇଁ ଦିଆହେବ। ଆସିଗଲୁଣୁ ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ, ଆପଣଙ୍କୁ ଟିକେ ଏଇଠୁ ଦେଖେଇ ଦେଉଛି। ଆଉ ବହୁତ ବଢ଼ିଆ ସମୟରେ ଆମେ ପହଞ୍ଚିଛୁ। ମାନେ ମୁଁ ବହୁତ ଦିନରୁ ମିସ୍ କରୁଥିଲି ମାଆଙ୍କ ଆଳତି, ଆଜି ତାଙ୍କର ସମୟରେ ପହଞ୍ଚି। କୁ କୁହାଯାଏ ଖାଅ ଗଲି ଆଣି ଖାଇବେ। ଆମେମାନେ ବି ଟିକେ ଟିକେ କ'ଣ ଖାଇଦେଇକି ଘରକୁ ଯିବା। ଆଉ ଗୁନୁ, ଏ ଗୁନୁ, ଆଉ କାଣା ଖାଇବୁ? ଆମର ଆକ୍ଚୁଆଲି ଘରେ ସବୁଠୁ ଖୁସି ହେବା ଲୋକ ହେଉଛି ଖାଇବାରେ ସିନୁ। ଆଉ ସିନୁ ନାହିଁ, କମି ତ ଲାଗୁଛି। ମୁଁ ଏକୁଟିଆ ଖାଇବି ଆଜି ତାକୁ ଛାଡ଼ିକି। ତାକୁ ଛାଡ଼ିକି ମୁଁ ଖାଏନି, ଘରକୁ ଆଇଲେ ଯାହା ଖାଏ। ମିସ୍ you Sinu. Gunu, special roll କାଣା? ଆରେ ଇଏଟା ନୁହଁ, ସାଦାଟା, ପନିର ବାଲା। ଦେଖା ଆମ ଚିଙ୍ଗୁଡ଼ିକୁ, ବର୍ଷା ହେଲା ବୋଲି କେମିତି ମାମା କୋଳରେ ବସି ଯାଇଛି। ଆମେ ତିନି ଜଣ ଆଗ ପଳେଇ ଆସିଲୁ, ମନ ଭରିଲାନି। ଆମେ ଆହୁରି ପୁଣି ଫାଲୁଦା ସବୁ ପାର୍ସଲ କରିକି ଆଣିଛୁ। ଏତେ ଖାଇକି ବି। ହଁ, ତୋଲ ସବୁ। ବର୍ଷା ହେଲେ ଆମେ ପଳେଇ ଆଇଛୁ।
ସେମାନେ ଆଉଛନ୍ତି, ଆମ ପଛରେ ପହଞ୍ଚି ନାହାନ୍ତି। ଇଏ ମହାରାଣୀ ଆମର ଖାଇକି ପେଟ ଭରିଲା ନା ନାହିଁ? ହଁ।
ହଁ।
ଦେଖ, ଏଇନା ଚିଙ୍ଗୁଡ଼ି ଆମର ପହଞ୍ଚିଲା ନା, ଡାଇରେକ୍ଟ ଘରକୁ ଏମାନେ ପଶିବେ। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଗୋଟୁ ୟାର ଚାଲିଛି, ଆକୁ କିଛି ନାହିଁ। ଏଇ ସେପଟେ ଯାନା। କିଛି ବିଜୁଳି ବର୍ଷା ତାକୁ କିଛି କି ବର୍ଷା ଦେଖନ୍ତୁ କେମିତି ପୁରା ଅଲଗା ପ୍ରକାର। ଆଉ ଆମ୍ବ ତ ଯାହା ଦେଖାଯାଉଛି। ଆଉ ଭଉଣୀ କୁଆଡ଼େ ଗଲା? ହଁ, ଭଉଣୀ ଆ ପଳେଇଆ ଆସେ, ଆସୁନୁ।